ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଦିଆଯାଉଥିବା କୋଭିଡ ପ୍ରତିରୋଧକ ଟିକା ନେଇ ରତଳାଙ୍ଗ ପଞ୍ଚାୟତ ଜଗବନ୍ଧୁ ମଲ୍ଲିକଙ୍କ ପତ୍ନୀ ପାକେଇ ମଲ୍ଲିକଙ୍କର ମୃତ୍ୟୁ ଘଟିଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସେ ରତଳାଙ୍ଗ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଦିଆଯାଉଥିବା କୋଭିଡ ପ୍ରତିରୋଧକ ଟିକା ନେବାକୁ ଯାଇଥିଲେ। ଟିକା ନେବା ପରେ ସଙ୍ଗେ ସଙ୍ଗେ ସେଠାରେ ଟଳି ପଡ଼ିଥିଲେ ବୋଲି ତାଙ୍କ ଘର ଲୋକ କହନ୍ତି ଏବଂ ପରେ ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଆଉ ସେଠାରେ ଡାକ୍ତର ଚିନ୍ମୟ କୁମାର ଭୂୟାଁ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସତରେ ମୃତ୍ୟୁ କୋଭିଡ ଟିକା ଜନିତ ନା ଆଉ କିଛି? ବୋଧହୁଏ କୋଭିଡ ଟିକାକୁ ନେଇ ଏଭଳି ଅଭିଯୋଗ ପ୍ରଥମ ଥର ପାଇଁ ରାଜ୍ୟରେ ଶୁଣିବାକୁ ମିଳିଛି। ଆଉ ଏଭଳି ଅଭିଯୋଗ ଆସିବା ପରେ ସମସ୍ତଙ୍କ ମଧ୍ୟରେ ଏକ ଅଜଣା ଆତଙ୍କ ଖେଳିଯାଇଛି। ଏହାର ସତ୍ୟତା ଯାଞ୍ଚ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି।
କ'ଣ ହେଇଛି?
ତାଙ୍କର ଟୀକା ଦିଆହେଉଥିଲା, ଆସିଲେ ଘରୁ ଟୀକା ନେବା ପାଇଁ। ଟୀକା ନେଲା ପରେ ଯେମିତି ଟୀକା ଦେଇଦେଲେ, ପଡ଼ିଗଲା ବୁଢ଼ୀ ମୋଡ଼ିକି ସେଇଠି।
ଟୀକା କେନ୍ଦ୍ରରେ?
କେନ୍ଦ୍ର ଉପରେ ସାଙ୍ଗେ ସାଙ୍ଗେ ଟୀକା ଦେଲେ, ସେଇଠି ପଡ଼ିଲା।
ଟୀକା କେନ୍ଦ୍ରରେ ଯେଉଁମାନେ ଥିଲେ ସେମାନେ କିଛି ଇଏ କଲେନି?
ହଁ, ଉଠା ଉଠି କରିକି ଧରା ଧରି କଲେ। ଦିଦି ଧରିଥିଲେ, ଦିଦି ସିଷ୍ଟମ କଲେ, ପାଣି ଦେଲେ ଆଉ ସବୁ।
ଏ ଯେଉଁ ଘରୁ ଆଇଲେ ଭଲ, ଟୀକା ନେଲା ପରେ ଏ ମୃତ୍ୟୁଟା କିଏ କହିପାରିବ?
ଆଗରୁ ଟୀକା ନେଇଥିଲେ ପା?
ଆଗରୁ ନେଇଥିଲେ।
କେତେ ନେଇଛନ୍ତି ଆଗରୁ?
ନେଇଥିଲେ ଦୁଇଟା।
ସେଥିରେ କିଛି ହେଇନଥିଲା?
ନାଇଁ।
ଟୀକା ନେଲା ପରେ ଏମିତି ହେଇଲା? କ'ଣ ହେଲା କହିଲେ?
ଟୀକା ନେଲା ପରେ ତାଙ୍କର କ'ଣ କେମିତି ଦେଇଦେଲେ, ବୋଉ ତାଙ୍କର ଚାଲିଗଲେ ଆଉ।
ଆମେ ଦେଖନ୍ତୁ, ଆମେ ଆଗରୁ କ'ଣ ହେଇ ସିଚୁଏସନ୍ ଆମେ ଜାଣିନୁ, କିନ୍ତୁ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସିଲା, ଆମେ ତାକୁ ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମେ ତାକୁ ଯେତିକି ସବୁ ବେସିକ୍ ଦେଖିଲୁ, ତାର ହାର୍ଟ ଷ୍ଟେଥୋସ୍କୋପ୍ ପକାଇ ହାର୍ଟବିଟ୍ ଦେଖିଲୁ, ହାର୍ଟବିଟ୍ କିଛି ନଥିଲା, ପଲ୍ସ ରେଟ୍ କିଛି ନଥିଲା, ଆଉ ତାଙ୍କର ଆଖିରେ ଯେଉଁ ଆମର ଇଏ ଦେଖନ୍ତି କର୍ନିଆଲ ରିଫ୍ଲେକ୍ସ କିଛି ନଥିଲା। ତାପରେ ଆଉ ଆମର ଯେତିକ ମାନେ ବଞ୍ଚିବାର ଯେତିକ ସାଇନ୍ ଆମେ ଆସିଲେ ଦେଖିଲା ବେଳକୁ, ଆମ ପାଖରେ ପହଞ୍ଚିଲା ବେଳକୁ ତ କିଛି ନଥିଲା। ତ ଏବେ ଆମେ ତାକୁ ବ୍ରଟ୍ ଡେଡ୍ ଡିକ୍ଲେୟାର କଲୁ। ହଁ, ଟୀକା ନେବା ସମୟରେ ଯଦି ମୃତ ହେବାର କିଛି କାରଣ ମେନଲି ସେମିତି ନଥାଏ, କାରଣ ବହୁତ ଜଣ ବି ନେଉଛନ୍ତି, ଆପଣ ବି ଜାଣିଥିବେ ଏମିତି କେସ୍ ବହୁତ ରେୟାର। ଆଉ ଯଦି ବି ହେଇପାରେ, କ'ଣ ଭାସୋଜେନିକ୍ ଆଟାକ୍, ଏକ୍ସେସ୍ ଡରି ଯାଇପାରନ୍ତି, ତ ଭାସୋଭାଗାଲ ଆଟାକ୍ ହେଇକି ଏମିତି କିଛି ହେଇପାରେ, କିନ୍ତୁ ଏଇଟା ବହୁତ ରେୟାର କେସ୍। ଆପଣ ଦେଖୁଛନ୍ତି ବହୁତ ଜଣଙ୍କ ସହିତ ଏମିତି ଟୀକା ନେଇଛନ୍ତି, କିନ୍ତୁ କାହା ସହିତ ବି ସେମିତି କିଛି ହେଇନି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।